ପିଏମ୍ କିଷାନର ନୂଆ ଲିଷ୍ଟ ଆସିଯାଇଛି। ତ ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ଆପଣଙ୍କର ନାମ କଟିଯାଇଛି, ଆପଣମାନେ କେମିତି ଚେକ୍ କରିବେ? ଯଦି ଆପଣଙ୍କର ନାମ କଟିଯାଇଛି, ତ ଆପଣମାନେ ପୁଣି ଥରେ କେମିତି ଆପଣଙ୍କର ପିଏମ୍ କିଷାନକୁ ଠିକ୍ କରିବେ ଆଉ ଆପଣମାନେ ପୁଣି ଥରେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆମେ ଦେଖିବା, ଆମର ହେଉଛି ଲିଷ୍ଟ ଚେକ୍ କରିବା। ଲିଷ୍ଟ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ପିଏମ୍ କିଷାନ ସର୍ଚ୍ଚ କରିବା ପାଇଁ ପଡ଼ିବ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ତ ଆପଣଙ୍କର ଫାଷ୍ଟ ୱେବସାଇଟ୍ ଆସିଯିବ ପିଏମ୍ କିଷାନ ସମ୍ମାନ ନିଧି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପିଏମ୍ କିଷାନର ଅଫିସିଆଲ ୱେବସାଇଟଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ତ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଏଠି state, district, sub district, block, village ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଆପଣଙ୍କୁ ବ୍ଲକ ଦେବା ପାଇଁ ପଡ଼ିବ। ବ୍ଲକ ଦେଇ ସାରିଲା ପରେ ଭିଲେଜ, ଆପଣଙ୍କର ଯେଉଁ ଭିଲେଜ, ଆପଣମାନେ ଏଠି ଦେଖିବେ ସବୁ ଭିଲେଜର ଲିଷ୍ଟ ଆସିଯିବ। ଆପଣଙ୍କ ବ୍ଲକରେ ଯେତେ ବି ଭିଲେଜ ଥିବ, ସବୁ ଭିଲେଜର ଲିଷ୍ଟ ଆସିଯିବ। ତ ଏଠି ଲିଷ୍ଟ ଆପଣମାନେ ଚେକ୍ କରିନେଇଯିବେ। ଆପଣଙ୍କର ଗ୍ରାମର ନାମଟି ଏଠି ଆପଣମାନେ ଦେଇଦେବେ। ସବୁ ଦେଇ ସାରିଲା ପରେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ସବୁ ଦେଇ ସାରିଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସେଇ ଭିଲେଜର, ସେଇ ଯେଉଁ ଆପଣ ଯେଉଁ ଭିଲେଜ ଦେଇଥିବେ, ସେଇ ଭିଲେଜର ଯେତେ ଜଣ ବି ଇଲିଜିବୁଲ୍ ଲିଷ୍ଟ ଥିବ, ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ତ ଆପଣମାନେ କ'ଣ କରିବେ? ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ପିଏମ୍ କିଷାନର ସାଇଟ୍କୁ ଆସିବା ପାଇଁ ପଡ଼ିବ। ପିଏମ୍ କିଷାନ ସାଇଟ୍ ଆସି ସାରିଲା ପରେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠି ନୋ your status ଅଛି। ତ ଆପଣମାନେ ନୋ your ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ନେଇଯିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଠି ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରାୟତଃ ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନଥିବେ। ତ ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ପାଇବେ କେମିତି ନା, ଆପଣ ଦେଖିପାରୁଥିବେ ନୋ your registration number ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକରି ଆପଣମାନେ ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ ନମ୍ବର ବାହାର କରିନେଇଯିବେ। ତ ଏଠି ମୁଁ ମୋବାଇଲ ନମ୍ବର ଦେଇକରି ରେଜିଷ୍ଟ୍ରେସନ ନମ୍ବରଟି ବାହାର କରିନେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଦେଖିବା ତ ଗେଟ୍ ମୋବାଇଲ OTP ଅଛି। ତ ଗେଟ୍ ମୋବାଇଲ OTPରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଏଠି ଆପଣମାନଙ୍କୁ OTP ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଶୋ କରିନେଇଯିବ। ଯେତେବେଳେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ତ ସେଇ ମୋବାଇଲ ନମ୍ବରଟି ଆପଣଙ୍କର ପିଏମ୍ କିଷାନ ID ସହିତ ଆପଣମାନଙ୍କର ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ହେଇନଥିବ, ତ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ବାହାର କରିପାରିବେ ନାହିଁ। ସେ କ୍ଷେତ୍ରରେ ଆପଣମାନେ ଆଧାର ନମ୍ବର ଦେଇକରି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରଟି ବାହାର କରିବେ। ତ ଏଠି ମୁଁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ ନମ୍ବର ଆସିଗଲା ଆଉ ଏଠି ନେମ୍ ଆସିଗଲା। ତ ଏଇ ମୋବାଇଲ ନମ୍ବରରେ, ଗୋଟେ ମୋବାଇଲ ନମ୍ବରରେ ଦୁଇ ଜଣଙ୍କର, ଦୁଇ ଜଣ ବେନିଫିସିଆରୀଙ୍କର ତାଙ୍କର ID link ଅଛି, ଆପଣଙ୍କର ପିଏମ୍ କିଷାନ ଲିଙ୍କ ଅଛି। ତ ସେଥିପାଇଁ ଦୁଇଟା ID ମୋତେ ଶୋ କଲା। ତ ଏଠି ମୁଁ ଆଇଡିକୁ ଏଠି ରେଜିଷ୍ଟ୍ରେସନ ନମ୍ବରକୁ ଏଠି କ୍ଲିକ୍ କରିନେଇକି ଏଠି କପି କରିନେଇଯାଉଛି। ଏଠି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠୁ ନେଇକରି ଆପଣମାନେ ଏଠି ସର୍ଚ୍ଚ କରିପାରିବେ, ଆପଣଙ୍କ ଷ୍ଟାଟସଟି ଚେକ୍ କରିନେଇଯିବେ। ତ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେଉଛି। ରେଜିଷ୍ଟ୍ରେସନ ନମ୍ବର ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଗେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ OTPଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଏଠି ଗେଟ୍ ଡାଟାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପର୍ସନାଲ ଇନଫର୍ମେସନ୍ ଆସିଯିବ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଏଠି ଆପଣଙ୍କର ଯେତେ ଡିଟେଲ୍ସ ଅଛି, name, father name, address, mobile number ସବୁ ଆସିଯିବ। ଆସିଗଲା ପରେ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ ଦେଖିପାରୁଥିବେ, ଏଠି ଇଲିଜିବୁଲ୍ ଷ୍ଟାଟସ୍ ଅଛି। ତ ଏରୋ ଦେଖିପାରୁଥିବେ, ଗୋଟେ ଏରୋ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଦେଖିପାରୁଥିବେ ଡିଟେଲ୍ସ କରିବ। ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି। ତାପରେ ହେଉଛି eKYC status Yes ଅଛି। ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି। ଦେଖିପାରୁଥିବେ, ଲ୍ୟାଣ୍ଡ ସିଡ଼ିଂ ଯଦି ଏଠି ୟେସ୍ ଅଛି, ତ ଏଠି ଆପଣଙ୍କର ଯଦି ନଥିବ, ତ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ତ ସେଥିପାଇଁ ହେଲେ ଆପଣମାନଙ୍କୁ କୃଷକ ଓଡ଼ିଶାରେ ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ବା ଆପଣଙ୍କ ଜମି ଡିଟେଲ୍ସ ଏଠି ଆପଣମାନଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଆପଣମାନେ କେମିତି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବେ, କେମିତି ଆପଣମାନେ ଜମିର ଡିଟେଲ୍ସ ଦେବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣ I ବଟନରେ କିମ୍ବା ଆପଣଙ୍କର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନେ ଯାଇକିରି ଭିଡ଼ିଓକୁ ଦେଖିକିରି ଆପଣମାନେ ନିଜେ ରେଜିଷ୍ଟ୍ରେସନ କରିପାରିବେ ବା ଆପଣଙ୍କର ଜମି ଡିଟେଲ୍ସ ସବୁ ଅପଡେଟ୍ କରିପାରିବେ। ଯଦି ଆପଣଙ୍କର eKYC status ଯଦି ଏଠି ନଥିବ, ତ ଆପଣମାନଙ୍କୁ KYC କରିବା ପାଇଁ ପଡ଼ିବ। ଆପଣଙ୍କର PM କିଷାନର KYC କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ନଥିବ, ବ୍ୟାଙ୍କକୁ ଯାଇକରି ଆପଣମାନଙ୍କୁ DBT କରିବା ପାଇଁ ପଡ଼ିବ ବା ଆଧାର ଲିଙ୍କ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ସବୁ ଠିକ୍ ଅଛି କିନ୍ତୁ ଆପଣଙ୍କର ଲିଷ୍ଟରେ ଯଦି ନାମ ନାହିଁ, ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏଗ୍ରିଷ୍ଟାକରେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନଥିବେ, ତ ଆପଣଙ୍କର PM କିଷାନ ଲିଷ୍ଟରୁ ନାମ କଟି ଯାଇଥିବ, ତ ଆପଣମାନଙ୍କୁ ଏଗ୍ରିଷ୍ଟାକର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକରେ କେମିତି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିପାରିବେ, ତାର ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି। ତାର ଲିଙ୍କ ମୁଁ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ସେଠୁ ଯାଇକରି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣଙ୍କର ନିଜ ନାମରେ ଜମି ପଟ୍ଟା ଅଛି, ତ ଆପଣମାନେ ଏଗ୍ରିଷ୍ଟାକରେ ନିଜେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କ ନିଜ ନାମରେ ଜମି ପଟ୍ଟା ନାହିଁ, ଯେମିତି ଆପଣଙ୍କ ଜେଜେବାପା କିମ୍ବା ଆପଣଙ୍କର ବାପାଙ୍କର ଯଦି ସେମାନେ ନାହାନ୍ତି, ତ ହେଉଛି ଯଦି ସେମାନେ ଏକ୍ସପାୟାର କରିଯାଇଛନ୍ତି, ତ ଆପଣମାନଙ୍କୁ ଆପଣଙ୍କର RI office ଯାଇକରି ଆପଣମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ତ ଆପଣମାନେ PM କିଷାନ ଟଙ୍କା ପାଇପାରିବେ ନାହିଁ। ତ ଏହିପରି ଭାବରେ ଆପଣମାନେ ନିଜର PM କିଷାନକୁ ଚେକ୍ କରିପାରିବେ, କ'ଣ ଆପଣଙ୍କର ଭୁଲ ଅଛି କିମ୍ବା କ'ଣ ଆପଣଙ୍କୁ କରେକ୍ସନ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଛି, ତ ଆପଣମାନେ ସେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯେତେ ବି ଅପଡେଟ୍ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।